ହରି ଓମ୍। ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶ୍ୟಂ ଶଙ୍ଖಂ ରଥାଙ୍ଗମಂ ଗଦା ମମ୍ଭୋଜଂ ଦଧତଂ ସୀତାବ୍ଜ ନିଳୟಂ କାନ୍ତ୍ୟା ଜଗନ୍ମୋହନಂ ଆବଦ୍ଧାଙ୍ଗଦହାର କୁଣ୍ଡଳ ମହା ମୌଳିଂ ସ୍ଫୁରତ କଙ୍କଣಂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରଂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତି, ବନ୍ଦେ ମୁନୀନ୍ଦ୍ରୈ ସ୍ତୁତି। କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ। ଏହି ଦିନଠାରୁ ଆଉ ଦିନ ନାହିଁ। ସାରା ଜଗତର ଆଦିକର୍ତ୍ତା ଭଗବାନ ନାରାୟଣଙ୍କର ଜନ୍ମଦିନ। ଯିଏ ଅଜନ୍ମା ସେ ଆଜି ଜନ୍ମ ହେବେ, ଯିଏ ଅପ୍ରକଟିତ ସିଏ ପ୍ରକଟିତ ହେବେ, ଯିଏ ଅବର୍ଣ୍ଣନୀୟ ସେ ବର୍ଣ୍ଣନାରେ ଆସିବେ, ଯିଏ ଅବ୍ୟକ୍ତ ସେ ବ୍ୟକ୍ତରେ ଖେଳିବେ, ଯିଏ ଅରୂପ ସେ ରୂପରେଖାରେ ପ୍ରକାଶିତ ହେବେ। ମହାମୁନି ଶୁକଦେବ ଆଚାର୍ଯ୍ୟ ଭାଗବତ ପଢୁଥାନ୍ତି, ପରମ ଭକ୍ତ ଚୂଡ଼ାମଣି ପରୀକ୍ଷିତ ଶ୍ରବଣ କରୁଥାନ୍ତି। ଭାଗବତ ପଢ଼ା ଚାଲିଥାଏ। 7 ଦିନ ପର୍ଯ୍ୟନ୍ତ ଭାଗବତ ଚାଲିବ। 3 ଦିନ ବିତିଗଲାଣି। ପରମ ଭକ୍ତ ଚୂଡ଼ାମଣି ପରୀକ୍ଷିତ ଗର୍ଜନ କରି କହିଲେ, ହେ ମହାମୁନି, ଆପଣ ଭାଗବତର ରସ କୁହନ୍ତୁ, ଏଣୁ ତେଣୁ କ'ଣ କହୁଛନ୍ତି? କୃଷ୍ଣ ଚରିତ ଭାଗବତ ପରା, ତେଣୁ ଭଗବାନଙ୍କର ଅମୂଲ୍ୟ ଲୀଳା ଚରିତ୍ରାମୃତ କୁହନ୍ତୁ। ଭାଗବତର ମୂଳାଧାର କଥା ଶ୍ରବଣ କରିବାକୁ ଆମେ ଅପେକ୍ଷା କରିଛୁ। ଏହା ଶୁଣି ଉତ୍କଳର ବ୍ୟାସ ପରମହଂସ ଶୁକଦେବାଚାର୍ଯ୍ୟ କହିଲେ, ଭାଗବତ ପଢ଼ିବା ପୂର୍ବରୁ ପ୍ରଥମେ ଗଣେଶଙ୍କର ବନ୍ଦନା କରୁଛି। ବ୍ୟାସଦେବ, ସନ୍ଥ ତୁଳସୀ ଦାସ ଇତ୍ୟାଦି କବିମାନେ ସମସ୍ତେ ଗଣେଶଙ୍କର ବନ୍ଦନା କରିଥିଲେ। ପରମ ଭକ୍ତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗଣେଶ ବନ୍ଦନା ଶୁକଦେବ କହିଲେ। ବନ୍ଦଇ ଦେବ ଲମ୍ବୋଦର ପାଶ କୁଶ ବେନି କର, ପୃଥୁଳ ଜଠର ସୁନ୍ଦର ଗଜବ ଦନ ଗଣେଶ୍ୱର, ଅନାଦି ନାଥର ନନ୍ଦନ ଅମୃତ ପାନେ ତୋ ସମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, କରସୁ ଦୟା ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। ମା ଭବାନୀ ପାର୍ବତୀ ମହାରାଣୀ ଜଗତ ଜନନୀ ଶ୍ରଦ୍ଧାମୟୀ ବିଶ୍ୱାସ ସହିତ ଜିଜ୍ଞାସା ନେତ୍ରରେ ଶିବଙ୍କୁ କହିଲେ, ହେ ପ୍ରଭୁ, ଆପଣ ମୋତେ କୁହନ୍ତୁ, ଭଗବାନ ନାରାୟଣ କାହିଁକି ଧରାକୁ ଆସନ୍ତି, ମର୍ତ୍ତ୍ୟ ପୃଷ୍ଠକୁ କାହିଁକି ଅବତରଣ କରନ୍ତି? ଏ କଥା କହିଲେ ମୁଁ ଶୁଣି ପବିତ୍ର ହେବି। ଏହା ଶୁଣି ଶିବଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଭଗବାନ ଶିବ କହିଲେ, କି କଥା ପଚାରିଲ ମୋତେ ମହାଦେବୀ? ସାରା ଜଗତକୁ ପାବନ କରିବା ପାଇଁ ପ୍ରଭୁ ଆସନ୍ତି। କୃଷ୍ଣ ଜନ୍ମର ପ୍ରଥମ କାରଣ ହେଲା, ଭଗବାନ ସଂସାରକୁ ଆସନ୍ତି ଦୁଷ୍ଟକୁ ମାରିବେ, ସୃଷ୍ଟି ପାଳିବେ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶଲ୍ୟ ଶିଶୁପାଳ ଦନ୍ତବକ୍ର ରାକ୍ଷସକୁ ମାରିବା ପାଇଁ କୃଷ୍ଣ ଅବତାର ନେଇଥିଲେ। ଭାଗବତରେ ଜଗନ୍ନାଥ ଦାସ କହନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେଛନ୍ତି ରହି, ତୁହି କାରଣୁ ଜଗନ୍ନାଥ ଅଶେଷ ରୂପରେ ସମ୍ଭୂତ। ଦୁଷ୍ଟ ଲୋକଙ୍କୁ ନାଶ କରିବା ପାଇଁ ପରମ ପୁରୁଷ ଭଗବାନ ଭିନ୍ନ ଭିନ୍ନ ରୂପରେ ସଂସାରକୁ ଅବତରଣ କରନ୍ତି। ଇଏ ହେଲା ପ୍ରଥମ କାରଣ। ଭଗବାନ କୃଷ୍ଣ ଜନ୍ମ ନେବାର ଦ୍ୱିତୀୟ କାରଣ ହେଲା ଜୟ ବିଜୟ। ଜୟ ହେଲେ ସିଦ୍ଧି, ବିଜୟ ହେଲେ ପ୍ରସିଦ୍ଧି।
ତେଣୁ ଏ ଦୁଇ ଜଣ ହେଲେ ପ୍ରଭୁଙ୍କର ଦ୍ୱାରୀ। ପ୍ରଭୁଙ୍କର ଦ୍ୱାର ସବୁବେଳେ ଇଏ ଦୁଇ ଜଣ ଜଗିକି ରହିଥାନ୍ତି। ପ୍ରଭୁଙ୍କୁ ସୁରକ୍ଷା ଦେବାର ଏମାନଙ୍କର ହେଉଛି କାମ। ସବୁବେଳେ ଦ୍ୱାରରେ ରହିଥାନ୍ତି। ଯେତେବେଳେ ଭଗବାନ କୃଷ୍ଣ ବୈକୁଣ୍ଠପୁରରେ ଥିଲେ, ଏହି ସମୟରେ ଜଣେ ବ୍ରାହ୍ମଣ ଆଜ୍ଞା ଆସିଲା। ଖରା ବେଳ, ଦେହ ହାତରୁ ଗୁମୁ ଗୁମୁ କରିକି ଝାଳ ବୋହୁଛି। ପ୍ରଭୁ ଭୋଜନ ସାରି ଶୟନ କକ୍ଷରେ ଶୋଇଛନ୍ତି। ଏହି ସମୟରେ ଦ୍ୱାରଦେଶରେ ଜଣେ ଜୈନିକ ବ୍ରାହ୍ମଣ ପହଞ୍ଚିଲେ। ଜୟ ବିଜୟକୁ କହିଲେ, ମୁଁ ଭିତରକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ତୁମେ ମୋତେ ଦ୍ୱାର ଛାଡ଼। ଦ୍ୱାରୀ ଦୁଇ ଜଣ ମନା କଲେ, ନା ଆପଣ ଯାଇପାରିବେନି। ହଁ, ମୁଁ ଭିତରକୁ ଯିବି। ନା, ଆପଣ ଯାଇପାରିବେନି। ତେଣୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଲା। କ୍ରୋଧରେ ବ୍ରାହ୍ମଣ ଭର୍ତ୍ସନା କରିବାରୁ କାଳେ ଅଭିଶାପ ଦେବେ, ଏହି ଭୟରେ ଦ୍ୱାରୀ ଭିତରକୁ ଛାଡ଼ିଦେଲେ। ବ୍ରାହ୍ମଣ ବୈକୁଣ୍ଠପୁରରେ ପ୍ରବେଶି ଦେଖିଲା, ଶୟନ କରିଛନ୍ତି କୃଷ୍ଣ ଜଗତର ପିତା। ବ୍ରାହ୍ମଣ ଡାକିଲେ, ହେ କୃଷ୍ଣ, ତମେ ଉଠ, ହେ ଜଗତ ପିତା, ନିଦ୍ରା ଭଗ୍ନ କର। ବ୍ରାହ୍ମଣ ଯେତେ ଡାକିଲେ ସୁଦ୍ଧା ତା ଡାକ ପ୍ରଭୁ ନ ଶୁଣିବାରୁ ସେ ଗୁଇଠାଟିଏ ପକେଇଲେ। ପ୍ରଭୁଙ୍କର ନିଦ ଭାଗିଗଲା। ପ୍ରଭୁ ଦେଖିଲେ, ଜଣେ ବ୍ରାହ୍ମଣ ମୋର ପରମ ଭକ୍ତ, ମୋତେ ସେ ଗୁଇଠା ମାରିଛି। ପ୍ରଭୁ କହିଲେ, ହା ହା ହା, ମୋ କଠୋର ଦେହରେ ଆପଣଙ୍କର ପାଦର ଗୁଇଠା ଚିହ୍ନ ପଡ଼ିଛି, ତୁମର କୋମଳ ପାଦକୁ କେତେ କଷ୍ଟ ହେଇନଥିବ। ପ୍ରଭୁ ବ୍ରାହ୍ମଣର ପାଦକୁ ଟିକେ ଆଉଁସିଲେ। ପ୍ରଭୁ ନିଜର ଦେହରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ଗୋଇଠା ଚିହ୍ନକୁ ଆଦରରେ ଆବରି ନେଲେ। ସେହିଦିନ ଠାରୁ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦଚିହ୍ନ ପ୍ରଭୁଙ୍କ ଦେହରେ ରହିଲା। ଭକ୍ତଙ୍କ ପାଇଁ ପ୍ରଭୁ ସବୁ କିଛି କରିପାରନ୍ତି। ଭକ୍ତ ଯାହା ଚାହେଁ ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦିନେ ଚାରିଜଣ ଯୁବକ ସେହି ପଦଚିହ୍ନ ଦେଖିବା ପାଇଁ ଆସିଲେ। ପ୍ରଭୁଙ୍କ ଦେହରେ ଦେଖିବା କେମିତି ପଦଚିହ୍ନ ପଡ଼ିଛି। ଚାରିଜଣ ବ୍ରାହ୍ମଣ ଆସିଲେ। ସେମାନେ ହେଲେ ସନତ, ସନାତନ, ସନନ୍ଦନ ଓ ସନତ କୁମାର। ଇଏ ଚାରିଜଣ, ତାଙ୍କର ଦାନ୍ତ କେବେ ଝଡ଼େ ନାହିଁ, ବାଳ ପାଚେ ନାହିଁ, ସବୁବେଳେ ଯୁବକ ଭଳି ସେମାନେ ଦେଖା ଦିଅନ୍ତି। ଏହି ଚାରିଜଣ ଲେଙ୍ଗୁଠି ପିନ୍ଧି ଜନ୍ମିଥିଲେ। ସଂସାର ଆଦ୍ୟରେ ଏହି ଚାରିଜଣ ହେଉଛନ୍ତି ଶ୍ରେଷ୍ଠ। ଏମାନେ ପ୍ରଚଣ୍ଡ ପଣ୍ଡିତ, ବିଦ୍ୟାବାଗୀଶ, ବେଦବିଦ୍ୟା ପ୍ରତିଭା, ପ୍ରବଳ ଜ୍ଞାନର ଅଧିକାରୀ। ଏମାନେ ପହଞ୍ଚିଲେ, ରାସ୍ତା ଛାଡ଼ନ୍ତୁ, ଆମେ ଭିତରକୁ ଯିବୁ। ଏଇ କଥା କହିବାରୁ ଜୟ ବିଜୟ ଦ୍ୱାରପାଳ ଦୁଇ ଜଣ ମନା କଲେ। ତେଣୁ ଏହି ଚାରିଜଣ ବ୍ରାହ୍ମଣ ଅଭିଶାପ ଦେଲେ, ତୁମେ ଅସୁର କୂଳରେ ଜନ୍ମ ନିଅ। ଏହା କହି ସେ ଚାରିଜଣ ଚାଲିଗଲେ। ଭଗବାନ ଆସିଲେ, ଦେଖିଲେ ଯେ ଦ୍ୱାରପାଳ ମାନେ କାନ୍ଦୁଛନ୍ତି। ତେଣୁ ପ୍ରଭୁ ପଚାରିଲେ, ତମେ କାହିଁକି କାନ୍ଦୁଛ? ନା ଆଜ୍ଞା, ଚାରିଜଣ ଯୁବକ ଆସିଥିଲେ। ନା କାହିଁକି ଆସିଥିଲେ? ନା ଆଜ୍ଞା, ଆପଣଙ୍କୁ ଦର୍ଶନ କରିବା ପାଇଁ। ନା ତମେ କଣ କଲ? ନା ଆଜ୍ଞା, ଆମେ ମନା କରିବାରୁ ସେ ଆମକୁ ଅଭିଶାପ ଦେଲେ, ତିନି ଯୁଗରେ ଆମେ ରାକ୍ଷସ ଜନ୍ମ ହେଇଯିବୁ, ଏଇ ଅଭିଶାପ ଆମକୁ ଦେଇକି ସେ ଗଲେ। ଭଗବାନ କହିଲେ, ଇଏ ହେଉଛି ସୃଷ୍ଟିର ଭିଆଣ, ତେବେ ତମେ କାହିଁକି ଚିନ୍ତା କରୁଛ, ଶୋଚନା କରୁଛ? ତୁମେ ତିନି ଜନ୍ମ ଅସୁର ହେଲେ ମୁଁ ଚାରି ଜନ୍ମରେ ଅବତାର ନେଇ ତୁମକୁ ଉଦ୍ଧାର କରିବି। ସତ୍ୟ ଯୁଗରେ ତୁମେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ରୂପରେ ଜନ୍ମ ହେବ, ମୁଁ ହିରଣ୍ୟାକ୍ଷ ପାଇଁ ବରାହ ଅବତାର ଓ ହିରଣ୍ୟକଶିପୁ ପାଇଁ ନୃସିଂହ ଅବତାର ହେବି। ତ୍ରେତୟାରେ ତୁମେ ରାବଣ ଓ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ହେବ, ମୁଁ ରାମ ଅବତାରରେ ତୁମକୁ ମାରି ଉଦ୍ଧାର କରିବି। ତତ୍ପରେ ଦ୍ୱାପର ଯୁଗରେ ତୁମେ ପ୍ରଚଣ୍ଡ ଶିଶୁପାଳ ଓ ଦନ୍ତବକ୍ର ରୂପରେ ଜନ୍ମ ନେବ, ମୁଁ କୃଷ୍ଣ ଅବତାରରେ ମାରି ଉଦ୍ଧାର କରିବି। ତେଣୁ ପ୍ରଭୁ ଦ୍ୱାରପାଳଙ୍କୁ କଥା ଦେଇଥିବାରୁ ମର୍ତ୍ତ୍ୟରେ କୃଷ୍ଣ ଅବତାର ରୂପରେ ଆସିଲେ। କୃଷ୍ଣଙ୍କ ଜନ୍ମର ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଦାଶରଥିଂ ଚ ରାମଂ। ତ୍ରେତୟା ଯୁଗରେ ରଘୁକୁଳ ତିଳକ ପତିତ ପାବନ ଶ୍ୟାମଳ ଦୁର୍ବାଦଳ ମୂର୍ତ୍ତି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ସୂର୍ଯ୍ୟବଂଶରେ ଦିନରେ ଜନ୍ମ ନେଇଥିଲେ। ରାମ ଶୋଇଥିବା ସମୟରେ ସୂର୍ଯ୍ୟ ସର୍ବପ୍ରଥମେ ଦର୍ଶନ କଲେ। ସେ ସମସ୍ତଙ୍କୁ କିରଣ ମାଧ୍ୟମରେ ଜଣାଇଦେଲେ, ପ୍ରଭୁ ରାମ ଦଶରଥଙ୍କ ଘରେ ଜନ୍ମ ନେଇଛନ୍ତି। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସମସ୍ତେ କହିଲେ, ପ୍ରଭୁ ଦିନରେ ଜନ୍ମ ନେଇଛନ୍ତି ରାମ ଅବତାରରେ। ଚନ୍ଦ୍ର ମନ ଦୁଃଖ କଲେ, ସେ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ରାତ୍ରି ହେବାରୁ ଚନ୍ଦ୍ର ଦର୍ଶନ କରିବାକୁ ଆସିଲେ। ପ୍ରଭୁ କହିଲେ, କାହିଁକି ମନ ଦୁଃଖ କରିଛ ଚନ୍ଦ୍ର? ନା ପ୍ରଭୁ, ମୁଁ ଦର୍ଶନ କରିପାରିଲି ନାହିଁ। ମୋ ଭାଇ ଆଗେ ଦର୍ଶନ କଲା, ମୁଁ ଦର୍ଶନ କରିପାରିଲି ନାହିଁ, ଏଇଥିପାଇଁ ମୋ ମନ ଦୁଃଖ ଅଛି। ରାମ କହିଲେ, ତାହେଲେ ମୁଁ ହଉଛି ରାମ, ତୋର ଚନ୍ଦ୍ର ନାମ ଧରିବି। ତୋ ନାମ ହଉଛି ଚନ୍ଦ୍ର, ମୋ ନାମ ହଉଛି ରାମ, ଅର୍ଥାତ୍ ମୁଁ ରାମଚନ୍ଦ୍ର ନାମ ନେବି, ତୁମେ ଖୁସି ତ? ଚନ୍ଦ୍ର କହିଲେ, ନା ପ୍ରଭୁ, ମୁଁ ଖୁସି ଏଥିରେ ହେବି ନାହିଁ। କାହିଁକି ନା ଆପଣ ଅନେକ ଅବତାର ନିଅନ୍ତି, ମୀନ ଅବତାର, କଚ୍ଛପ ଅବତାର, ବରାହ ଅବତାର, ପରଶୁରାମ ଅବତାର, ରାମ ଅବତାର, କେତେ ଅବତାର ଆପଣ ନେଇଛନ୍ତି। ମର୍ତ୍ତ୍ୟପୁରରେ ଜନ୍ମିଛନ୍ତି, କେତେ ରାକ୍ଷସଙ୍କୁ ଆପଣ ବଧ କରିଛନ୍ତି। ତେଣୁ ଆପଣ ମୋ ବଂଶରେ ଅର୍ଥାତ୍ ଚନ୍ଦ୍ର ବଂଶରେ ଯଦି ଜନ୍ମ ନିଅନ୍ତେ ମୁଁ ଖୁସି ହୁଅନ୍ତି। ଭଗବାନ କହିଲେ, ଅସ୍ତୁ, ତୋର ମନସ୍କାମନା ପୂର୍ଣ୍ଣ ହବ। ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଆକାଶେ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର। ପୂର୍ଣ୍ଣିମା ଚାନ୍ଦ ପଡ଼ିଛି, ଦେବକୀଙ୍କ ଗର୍ଭରୁ ଭଗବାନ କୃଷ୍ଣ ରାତିରେ ଜନ୍ମ ନେଲେ। ତେଣୁ ଚନ୍ଦ୍ର ପାଇଁ ଭଗବାନ କୃଷ୍ଣ ଅବତାର ହେଇଥିଲେ। ଚନ୍ଦ୍ରମା ଉଦୟ ହେବା ସମୟରେ କୃଷ୍ଣ ଜନ୍ମ ହୋଇ ଏହା କୃଷ୍ଣର ତୃତୀୟ କାରଣ। ଚନ୍ଦ୍ରମା ପାଇଁ କୃଷ୍ଣ ଜନ୍ମ ନେଇଥିଲେ, ଏହା କୃଷ୍ଣର ହେଉଛି ତୃତୀୟ କାରଣ। ହଉ ଆଜ୍ଞା, ଚତୁର୍ଥ କାରଣ ଜନ୍ମାଷ୍ଟମୀର କାହାଣୀରେ ଦ୍ୱିତୀୟ ଭାଗରେ ଦେଖନ୍ତୁ।